ନୂତନ ବର୍ଷକୁ ସ୍ବାଗତ କରିବା ପାଇଁ ସମଗ୍ର ଦେଶ ଓ ରାଜ୍ୟ ଉତ୍ସବ ମୁଖର ହୋଇଥିଲା। କିଏ ମନ୍ଦିରକୁ ଯାଇ ଦେବୀ ଦେବତାଙ୍କ ଦର୍ଶନ କରି ନୂଆ ବର୍ଷକୁ ସ୍ବାଗତ କରିଥିବା ବେଳେ ଆଉ କିଏ ନାଚ ଗୀତ, ଭୋଜିଭାତ ଆସରରେ ନବବର୍ଷକୁ କରିଥିଲେ ସେଲିବ୍ରେଟ୍। ହେଲେ ବରଗଡ଼ ସହରରେ ନିଆରା ଢଙ୍ଗରେ ଯୁବଗୋଷ୍ଠୀ ନବବର୍ଷ ପାଳନ କରିବା ବିଭିନ୍ନ ମହଲରେ ବେଶ୍ ପ୍ରଶଂସା କରାଯାଇଛି। ବରଗଡ଼ ସହରାଞ୍ଚଳ ବାସହୀନ ଆଶ୍ରୟସ୍ଥଳରେ ରହୁଥିବା ଅଚିହ୍ନା ଓ ଅନାଥ ବୃଦ୍ଧ ବୃଦ୍ଧାମାନଙ୍କ ସହିତ ନବବର୍ଷ ପାଳନ କରିଛନ୍ତି। ଶୀତ ଋତୁ ହୋଇଥିବାରୁ ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ ବାଣ୍ଟିବା ସହିତ ସେମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରିଥିଲେ। ଆଉ ଏହି ଭୋଜି ଭାତରେ ସାମିଲ ହୋଇଥିଲେ ମହାକାଳ ଯୁବଗୋଷ୍ଠୀ। ନବବର୍ଷରେ ଅସହାୟ ଅନାଥ ବୃଦ୍ଧ ବୃଦ୍ଧାଙ୍କ ମୁହଁରେ ହସ ଫୁଟାଇଥିବାରୁ ଯୁବଗୋଷ୍ଠୀଙ୍କ ଏଭଳି ନିଆରା କାର୍ଯ୍ୟକ୍ରମ ଜିଲ୍ଲାରେ ବେଶ୍ ଚର୍ଚ୍ଚା ହୋଇଛି।
ପହଲା ଦିନ 2024 ହ୍ୟାପି ନ୍ୟୁ ଇୟର୍। ତ ଆମେ ଇନୁ ସବୁ ଷ୍ଟୁଡେଣ୍ଟ ମାନେ ଅଛୁ, ୟୁଥ୍ ପିଲାମାନେ ଅଛୁ। ଆମର ମହାକାଲ ସୋସିଆଲ ଗ୍ରୁପ୍ ତରଫରୁ ସବେ ନିଜର ହିସାବେ ପିକନିକ୍ ମାନୁଛନ୍, ନ୍ୟୁ ଇୟର୍ ମନଉଛନ୍ ସବ୍। ତ ଆମେ ଭାବିଲୁ କିଛି ନୂଆ କର୍ମୁ, ଆଉ ଆମେ ଦାର ସାହାଯ୍ୟ ନେଲୁ, ଆମର କାକାମାନଙ୍କର, ବଡ଼ ଲୋକର ସବଙ୍କର ସାହାଯ୍ୟ ନେଲୁ ଆର୍ ଆସିନୁ ଇନକେ ବୃଦ୍ଧାଶ୍ରମକେ ତାଙ୍କୁ ସେବା କରବାର୍ ଲାଗି। ତାକୁ କମ୍ବଲ, ଅନ୍ନ ସବୁ ଦିଆହେଲା। ଆର୍ ଆମେ ଆଗକେ ଚାହିଁମୁ ସବୁବେଲେ ଏନ୍ତା ହିଁ କରୁଦମୁ, ସବୁ ବର୍ଷ ନୂଆ କିଛି କରବାର୍ ଚେଷ୍ଟା କର୍ମୁ ଆର୍ ସବୁକୁ ସାହାଯ୍ୟ କର୍ମୁ।
ଆଜ୍ଞା, ସମସ୍ତେ ନୂଆ ବରଷ ବିଭିନ୍ନ ପ୍ରକାର ପାଳନ କରୁଛନ୍। କିଏ ଫ୍ୟାମିଲିକେ ନେଇକରି, କିଏ ମାନେ ପଡ଼ାକେ ନେଇକରି, କିଏ ସାଙ୍ଗମାନଙ୍କୁ ନେଇକରି। ଆମେ ଭାବିଲୁ କି ଯେନ୍ ୟୁଥ୍ ମାସ୍ ଅଛୁଁ, ଯେତେ ଆମର ମହାକାଲ ସୋସିଆଲ ଗ୍ରୁପ୍, ଇଗଲ ଗ୍ରୁପ୍ର ପିଲାମାନେ, ତାକୁ ବହୁତ ବହୁତ ଧନ୍ୟବାଦ, ଯେନ୍ଟାକି ସେମାନେ ସମସ୍ତେ ମାନେ କହିଲେ କି କିଛି ଆମେ ନୂଆ କରୁ। ଆମର ଗୁରୁଜନ ଯେନ୍ ବଡ଼ ଭାଇ ଅଛନ୍, ସେମାନେ ବି କହିଲେ କି ଯେନ୍ଟା ବି କରୁଛ, ସମାଜକେ କିଛି ଗୋଟେ ମେସେଜ ଦିଅ, ଯେନ୍ତା ଲୋକ କିଛି ଜାନୁନ୍। ସବୁଦିନ ମଦ ମାଂସ ଖାଉଛ, କରୁଛ, କିଛି ଗୋଟେ ନୂଆ କର କହିଲେ। ଆଉ ସବକରିର ସହମତିରେ, ସବକରିର ଖୁସି ରାଜିରେ ଆମେ ମାନେ ଭାବିଲୁ କାଣା କରମୁ ବୋଲିକିରି, ସେଥିର୍ଲାଗି ଆମେ ଆସିଲୁ। ଯେନ୍ଟାକି ଆମର ମ୍ୟୁନିସିପାଲିଟି ଆଡ଼ୁ ଯେନ୍ଟା ଆମର ବୃଦ୍ଧା ଆଶ୍ରମ ବୋଲୁଛନ୍, ମାନେ ବୁଢ଼ାମାନେ ରହୁଛନ୍, ମା ମାନେ ରହୁଛନ୍ ସମସ୍ତେ, ତାହାକୁ କିଏ ଧ୍ୟାନ ନାଇଁ ଦେବାର୍। ଆମେ ଭାବିଲୁ କି ସେନ ହିଁ ଆମେ ନୂଆ ବରଷ ପାଳନ କର୍ମୁ।
আমি ବରଗଡ଼ ସହରାଞ୍ଚଳ ଆଶ୍ରୟସ୍ଥଳୀ ନେମି ରହୁଛେଁ ଆଜକେ 3.5 ବର୍ଷ ହେଲା। ଆଉ ଆଜି ପବିତ୍ର ଯେନ୍ ନୂଆ ବରଷ 2024, ଆଜି ଗୋଟେ ଖୁସିର ଦିନ। ଆମେ ଆମର୍ ପରିବାର ଛାଡ଼ିକିରି ଆଇଛୁଁ, କିଛି ସମସ୍ୟା ନେଇକିରି ସମସ୍ତେ ଆଇଛୁଁ, ଯେତ୍କି ବୁଢ଼ା ବୁଢ଼ୀ ଅଛୁଁ। ସେଥିର୍ ଭିତରେ ଆମେ ଯେନ୍ ଜିନିଷ୍ରୁ ଆଜ ବଞ୍ଚିତ ଥିଲୁ, ଆଉ ଆମର୍ ବରଗଡ଼ର ଯେନ୍ ଆସିଛନ୍ ଗ୍ରୁପ୍ ହେଇକିରି ମହାକାଲ ପଡ଼ାର ସେ ମହାକାଲ ଗ୍ରୁପ୍ର ଯେନ୍ ପିଲାମାନେ, ଆଉ ଆମକେ ଦେଖିକିରି ବହୁତ ଖୁସି ଲାଗଲା। ଆମକେ ଯେନ୍ଟା ଆମର୍ ମୁହେଁ ନି ପଡ଼ିଥିଲା, ସେମାନେ ଆସିକିରି ଆମକେ କମଲ ଦେଲେ, ତାର୍ପରେ ମାଂସ ଦେଲେ, ଭାତ ଦେଲେ, ଖଟା ବି ଦେଲେ, ଖାଇଲୁ, ବହୁତ ଖୁସି ଲାଗଲା। ଆଉ ଇ ବର୍ଷ ଇ 2024ଟା ଏନ୍ତା ଖୁସି ଥି ଆମର୍ ଛଡ଼ା ତାଙ୍କର୍ ବି ଏମିତି ଯିବା ବୋଲିକିରି ଆମେ ସମସ୍ତେ ଭାବୁଛୁଁ। ତାର୍ପରେ ଯେନ୍ ଇ ପିଲାମାନେ ବର୍ବାଦ ହେଇଯାଉଛନ୍, ଆଉ ଇ ପିଲାମାନେ ଯେନ୍ ଅଛନ୍, ଯେନ୍ ଗ୍ରୁପ୍ଟା ଆସିକିରି ଆମକେ ଦେଇଛନ୍, ଏନ୍ତା ତାଙ୍କୁ ଭଗବାନ ପ୍ରଭୁ ଜଗନ୍ନାଥ ତାଙ୍କୁ ସଦ୍ଜ୍ଞାନ ଦଉ ଯେ ଏନ୍ତା ଗରିବ ଦୁଃଖୀମାନକେ ସେମାନେ ସାହାଯ୍ୟ କରୁନ୍।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।